ଅନୁଗୁଳ ନଗର ହେମାସୁରପଡ଼ାସ୍ଥିତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସଭାପତି ସୁଭାଷ ଚନ୍ଦ୍ର ଗଡ଼ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପଣ୍ଡିତ ମହେଶ ସାହୁ ଯୋଗଦେଇ ସଭାର ମାର୍ଗଦର୍ଶନ କରିଥିଲେ। ଆସନ୍ତା 3 ବର୍ଷ ପାଇଁ ନୂତନ କମିଟି ଘୋଷଣା କରାଯାଇଥିଲା। ଏହା ସହିତ 1964 ମସିହାଠାରୁ ଆରମ୍ଭ ହୋଇଥିବା ଏହି ସଂଗଠନ ବିଷୟରେ ଶ୍ରୀ ସାହୁ ସଭାକୁ ଉଦ୍ବୋଧନ ଦେଇଥିଲେ। ବିଶ୍ୱରେ ଏବେ 56ଟି ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ତାର ଶାଖା ବିସ୍ତାର କରି ନିଜର କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ସମୟରେ ବିଧର୍ମୀମାନଙ୍କ ଦ୍ୱାରା ପ୍ରଲୋଭନ ଓ ଭୟଭୀତ କରାଇ ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି। ସେମାନଙ୍କୁ ଘର ମୁହାଁ କରି ଫେରାଇ ଆଣିବା, ଗୋମାତାଙ୍କୁ ରକ୍ଷା, ଲାଭ ଜିହାଦର ଶିକାର ହେଉଥିବା ଆମର ମାତା ଝିଅମାନଙ୍କୁ ସୁରକ୍ଷା ଦେବା, ସର୍ବୋପରି ହିନ୍ଦୁ ସଂସ୍କୃତି ପାଇଁ କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ନୂତନ ଜିଲ୍ଲା କମିଟିର ସଭାପତି ସୁଭାଷ ଚନ୍ଦ୍ର ଗଡ଼ନାୟକ, ଉପସଭାପତି ଗିରିଜା ନନ୍ଦ ଓ ଗୌତମଜୀ, ସମ୍ପାଦକ ହୃଦାନନ୍ଦ ପଣ୍ଡା, ସହ ସମ୍ପାଦକ ରଞ୍ଜିତ ରଶ୍ମିରଞ୍ଜନ ମିଶ୍ର, ସରୋଜ ଧର, ମାତୃଶକ୍ତି ସଂଯୋଜିକା ଶ୍ରୀମତୀ ପଦ୍ମାକ୍ଷୀ ସିଂ, କୋଷାଧ୍ୟକ୍ଷ ପ୍ରମୋଦ ମୋଦି, ବଜରଙ୍ଗ ଦଳ ସଂଯୋଜକ ପ୍ରଭାତ ବାରିକ, ଧର୍ମାଚାର୍ଯ୍ୟ ପ୍ରମୁଖ ବଶିଷ୍ଠ ଦାସ, ବିଧି ପ୍ରକୋଷ୍ଠ ପ୍ରମୁଖ ଭାବେ ଅର୍ଜୁନ ମୁଦୁଲି, ବ୍ରଜକିଶୋର ପ୍ରଧାନଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ ଆମକୁ କିଛି ଜଣାଇବେ।
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା। ଇଏ ଚିରାଚରିତ ଢଙ୍ଗରେ ବିଶ୍ୱ ହିନ୍ଦୁ ପରିଷଦର ସାଙ୍ଗଠନିକ ପ୍ରକ୍ରିୟାରେ ପ୍ରତି 3 ବର୍ଷରେ ଥରେ ସମିତିର ପରିବର୍ତ୍ତନ ହୁଏ। ସେଇ ଆଧାରରେ କେନ୍ଦ୍ରରେ ବି ପରିବର୍ତ୍ତନ ହେଇଛି, ପ୍ରାନ୍ତରେ ମଧ୍ୟ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ସେଇ ଆଧାରରେ ଅନୁଗୁଳ ଜିଲ୍ଲାର ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପୁନର୍ଗଠନ ହେଇଛି, ଜିଲ୍ଲା କାର୍ଯ୍ୟକାରିଣୀ, ଏବଂ ତଦନୁସାରେ ଆଜି ନୂତନ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କଲେ ଏବଂ ଜିଲ୍ଲାରେ କେମିତି ବିଶ୍ୱ ହିନ୍ଦୁ ପରିଷଦର କାମ ଆଗକୁ ବଢ଼ିବ ଏବଂ ଏଠି ଆମେ ବିଭିନ୍ନ ପ୍ରକାରର ଧାର୍ମିକ ସାଂସ୍କୃତିକ ସମସ୍ୟାର ନିରାକରଣ କେମିତି ହେବ ଆଉ ସାମାଜିକ ବ୍ୟବସ୍ଥାରେ ହିନ୍ଦୁମାନଙ୍କର କାମ କେମିତି ଆଗକୁ ବଢ଼ିବ, ସେଥିପାଇଁ ବିଶଦ ଭାବରେ ଚର୍ଚ୍ଚା ହେଲା। ଏବଂ ଆଗାମୀ ଯେଉଁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅଗଷ୍ଟ 14 ଏବଂ ଜନ୍ମାଷ୍ଟମୀରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ଏହି ଦୁଇଟି କାର୍ଯ୍ୟକ୍ରମ କେମିତି କୋଭିଡ଼ ଗାଇଡ଼ଲାଇନକୁ ଆଧାର କରିକିରି ଜିଲ୍ଲାରେ ପାଳନ କରାଯାଇପାରିବ ବ୍ୟାପକ ଭାବରେ, ତା ଉପରେ ଚର୍ଚ୍ଚା ହେଲା ଏବଂ ସମସ୍ତେ ବଡ଼ ସୁନ୍ଦର ଭାବରେ ନିଜର ଦାୟିତ୍ୱ ନିର୍ବାହ କରିବେ ଏଥିପାଇଁ ସଂକଳ୍ପ ନେଲେ।
ଆମର ମୁଖ୍ୟ ପଦାଧିକାରୀମାନଙ୍କ ଭିତରେ କାହାର କାହାର ନାମ ଘୋଷଣା?
ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ନୂତନ ଭାବରେ ମାନ୍ୟ ସୁଭାଷ ଚନ୍ଦ୍ର ଗଡ଼ନାୟକଜୀ ସଭାପତି ଭାବରେ ଦାୟିତ୍ୱ ନେଲେ, ସମ୍ପାଦକ ଭାବରେ ମାନ୍ୟ ଶ୍ରୀ ହୃଦାନନ୍ଦ ପଣ୍ଡାଜୀ ଦାୟିତ୍ୱ ନେଲେ, ଉପସଭାପତି ଭାବରେ 2 ଜଣ ମାନ୍ୟ ଗିରିଜା ଶଙ୍କର ନନ୍ଦ ଏବଂ ଆମର ଗୌତମଜୀ ସେ ଦାୟିତ୍ୱ ନେଲେ, ସହ ସମ୍ପାଦକ ଭାବରେ ରଶ୍ମିରଞ୍ଜନ ମିଶ୍ର ଏବଂ ଆମର ସରୋଜ ଧର, ଏ 2 ଜଣ ସହ ସମ୍ପାଦକ ଭାବରେ ଦାୟିତ୍ୱ ନେଲେ। କୋଷାଧ୍ୟକ୍ଷ ଭାବରେ ଆମର ପ୍ରମୋଦ କୁମାର ମୋଦି, ତାଙ୍କ ଉପରେ ଦାୟିତ୍ୱ ଦିଆଗଲା। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଭାବରେ ଆମର ପ୍ରଭାତ କୁମାର ବାରିକ ଆଉ ସହ ସଂଯୋଜକ ଭାବରେ ଆମର, ଆମେ ତାଙ୍କୁ ଡାକୁ, ଶୁଭ ନାମ ତାଙ୍କର ଅଲଗା ଅଛି, ମୁନା ଭାଇ ନାଁରେ ଆମେ ତାଙ୍କୁ ଜାଣୁଛୁ, ସେ ଦାୟିତ୍ୱ ନେଲେ ଏବଂ ମାତୃଶକ୍ତି ଭାବରେ ପଦ୍ମାକ୍ଷୀ ସିଂ ଆଉ ବାକି ଅନ୍ୟାନ୍ୟ ବିଭାଗର ଦାୟିତ୍ୱ ମଧ୍ୟ ବଣ୍ଟନ ହେଲା।
ଧନ୍ୟବାଦ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।